ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶିବ ପାର୍ବତୀ ବିବାହ। ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ଗୋପାଳପୁର ଗ୍ରାମରେ ଥିବା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ମନ୍ଦିର ନିକଟରେ ରହିଛି ପାର୍ବତୀ ମନ୍ଦିର ଥିବାରୁ ଚଳିତ ବର୍ଷରୁ ଆରମ୍ଭ ହୋଇଛି ଶିବ ପାର୍ବତୀ ବିବାହ ଉତ୍ସବ। ହଜାର ହଜାର ଭକ୍ତଙ୍କ ଗହଣରେ ଉଲ୍ଲାସ ଉଦ୍ଦୀପନା ସହ ମହାଆଡ଼ମ୍ବରରେ ଶେଷ ହୋଇଯାଇଛି ଶିବ ପାର୍ବତୀ ବିବାହ ଉତ୍ସବ। ବରପକ୍ଷର ପିତା ମାତା ଶ୍ରୀକୃଷ୍ଣ ପତି ଓ ପଦ୍ମାବତୀ ପତି ହୋଇଥିବା ବେଳେ କନ୍ୟା ପକ୍ଷର ପିତାମାତା ଭାବେ ଗଣେଶ୍ୱର ମହାନ୍ତି ଓ ଜ୍ୟୋତ୍ସ୍ନାରାଣୀ ମହାନ୍ତି କାର୍ଯ୍ୟ ସମ୍ପାଦନ କରିଥିଲେ। ବିରାଟ ପଟୁଆରେ ବରଯାତ୍ରୀ ଖୋଳ କୀର୍ତ୍ତନରେ ମଜି ସୁସଜ୍ଜିତ ବିମାନ ବରକୁ ଆଣିଥିଲେ ବିବାହ ମଣ୍ଡପକୁ। ହିନ୍ଦୁ ରୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗୋପାଳପୁର ଗ୍ରାମରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିରର ପରିଚାଳନା କମିଟିର ସଭାପତି ନିରଞ୍ଜନ ରାଉତ ଓ ସମ୍ପାଦକ ଘନଶ୍ୟାମ ସିଂହ ଥିବାବେଳେ ପାର୍ବତୀ ମନ୍ଦିରର ସଭାପତି ସୁକାନ୍ତି ସିଂ ଓ ସମ୍ପାଦିକା ଶୈଳବାଳା ସାହୁ ଅଛନ୍ତି। ଏଠାକାର ବିଶେଷତ୍ୱ ହେଲା, ପାର୍ବତୀ ମନ୍ଦିରର ପରିଚାଳନା କମିଟିର ସମସ୍ତ ସଦସ୍ୟ ହେଲେ ମହିଳା। ମନ୍ଦିରର ସମସ୍ତ ପର୍ବପର୍ବାଣୀ ମହିଳାମାନେ ତୁଲାଇଥାନ୍ତି। ହଜାର ହଜାର ବରଯାତ୍ରୀ ଓ କନ୍ୟାଯାତ୍ରୀ ପ୍ରସାଦ ସେବନ କରିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।